ଲୋକାୟୁକ୍ତରେ ଭିଜିଲାନ୍ସଙ୍କ ତରଫରୁ ଗୋଟେ କମ୍ପ୍ଲେନ୍ ହେଇଥିଲା।
ଆଜ୍ଞା।
ସେ କମ୍ପ୍ଲେନ୍ ଏଗେନଷ୍ଟରେ ଗୋଟେ ଏନକ୍ୱାରି ରିପୋର୍ଟ ହେଇଥିଲା। ଏନକ୍ୱାରି ରିପୋର୍ଟ ପରେ ଭିଜିଲାନ୍ସକୁ ଡାଇରେକ୍ସନ୍ ଦେଲେ ଲୋକାୟୁକ୍ତ ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ବର୍ତ୍ତମାନ ଷ୍ଟେଟ୍ ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍ କୁହ। ଆଜ୍ଞା।
ଏଇ ଯେଉଁ କାଲି ସର୍ଚ୍ଚ ସିଜର ହେଲା, ଏଇଟା ଇନଭେଷ୍ଟିଗେସନର ଗୋଟେ ପାର୍ଟ। 31/12/2021ରେ ଏମାନେ ରିପୋର୍ଟ ସବମିଟ୍ କରିବେ, ଭିଜିଲାନ୍ସ ସବମିଟ୍ କରିବେ ରିପୋର୍ଟ ଲୋକାୟୁକ୍ତଙ୍କ ପାଖରେ, ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ। ତାପରେ ଯାହା ହେବ।
କେବେ ସବମିଟ୍ କରିବେ?
ସେଟା 31/12/2021, ଡିସେମ୍ବର 31।
ସୁଦ୍ଧା ରିପୋର୍ଟ ଫାଇଲ୍ କରିବେ।
ଅଭିଯୋଗଟା କରିବା କି ଅଭିଯୋଗ କରିବାରେ କ'ଣ କିଏ ମନା କରିପାରିବ କି?
ହଁ।
ତ ଅଭିଯୋଗଟା ପ୍ରମାଣିତ ହେବ କୋର୍ଟ ଅଫ୍ ଲରେ।
ଆଜ୍ଞା।
ଆଗ ସେଇଟା ପ୍ରମାଣ କରିବା ପାଇଁ ଭିଜିଲାନ୍ସକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଦାୟିତ୍ୱ ଦିଆହେଇଛି।
ଆଜ୍ଞା।
ସେମାନେ ଇନଭେଷ୍ଟିଗେସନରେ ଯାହା ଯେମିତି ଇଏ କରିକି ଦେଖେଇବାକୁ ପଡ଼ିବ ତାଙ୍କୁ ଯେ ଯାହା ଆମେ ରିପୋର୍ଟ ଦେଇଥିଲୁ ତାର ପ୍ରମାଣଯୋଗ୍ୟ ତଥ୍ୟ ଆମ ପାଖରେ ଅଛି।
ହଁ। ହଁ।
ଏପର୍ଯ୍ୟନ୍ତ କିଛି ସେଭଳିଆ କିଛି ନାହିଁ, କୌଣସି ପ୍ରକାର ସେଭଳିଆ ଦେଖିନି। ଏବଂ ଯାହା ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯେଉଁଟା ଜବତ କରିଛନ୍ତି ବୋଲି କହୁଛନ୍ତି, ଜବତ ତାଲିକା ହେଇଥିବ। ଜବତ ତାଲିକା ଦେଖିଲା ପରେ ମୁଁ କହି ତାଙ୍କ ନାଁରେ ତ କିଛି ଜମିବାଡ଼ି କି ଥିବା ଭଳିଆ ତ ମୁଁ ଜାଣିନି।
ସାର୍ ଏବେ
ଆକାଉଣ୍ଟ ତ ଆଗରୁ ଫ୍ରିଜ୍ ହେଇକି ଅଛି, ଲଙ୍ଗ୍ ବ୍ୟାକ୍ ଆପଣଙ୍କର।
ହଁ। କ୍ରାଇମବ୍ରାଞ୍ଚ ଯେତେବେଳେ ଆରେଷ୍ଟ କରିଥିଲା।
ହଁ, ଗଲା ବର୍ଷ ନଭେମ୍ବର ଡିସେମ୍ବର 3, 2020ରୁ ଜବତ ହେଇକି ଅଛି, ଫ୍ରିଜ୍ ହେଇକି ଅଛି।
ଡିସେମ୍ବର 3।
ଅଧିକା ତ ଆଉ କିଛି ଫ୍ରିଜ୍ ହେବାର ନାହିଁ। ଏବେ ଗୋଟେ ଗୋଟେ କରିକି ରିଲିଜ୍ କରିବେ। ଗିରଫ କରିବାର କ୍ଷମତା ନାହିଁ।
ଗିରଫ କରିପାରିବେ ନା?
ସରକାରଙ୍କ କେସ୍ ଯଦି କିଛି ମେଡ଼ ଆଉଟ୍ ହେବ, ସେତେବେଳେ ଗିରଫ କରିବେ।
ହଁ। ହଁ।
ଏ କେସ୍ରେ ଗିରଫ କରିବାର ନାହିଁ। ନାଇଁ, ଏବେ କିଛି ଫାଇଲ୍ କରିବାର ନାହିଁ।
ନା ହେଲା।
31/12ରେ ରିପୋର୍ଟ ଦେଲା ପରେ ଆମେ ଦେଖିବୁ।